କଟକ ଜିଲ୍ଲା ଜଜ୍ କୋର୍ଟ କଥା କୁହାଯାଉ କିମ୍ବା ହାଇକୋର୍ଟ, ଉଭୟ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଏବଂ ଖାସ କରି ଯଦି ଦେଖିବା ଯେ ହାଇକୋର୍ଟର ସୁରକ୍ଷା ବ୍ୟବସ୍ଥା ଯଦିଓ ପୂର୍ବରୁ ଯେଭଳି ରହିଥିଲା ସେଥିରେ ଅନେକ ପରିବର୍ତ୍ତନ କରାଯାଇଛି ଏବଂ ହାଇକୋର୍ଟରେ ଯେଉଁ ସ୍କାନର ମେସିନ୍ଟି ରହିଥିଲା, ଯାହାଥିରେ ବ୍ୟାଗେଜ୍ ସ୍କାନର କୁହାଯାଇପାରେ, ଯେଉଁଠିକି ସ୍କାନ୍ କରାଯାଉନଥିଲା, ସେଗୁଡ଼ିକ ଏବେ ଧୀରେ ଧୀରେ ସ୍କାନ୍ କରାଯାଉଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଆମେ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଅଛୁ, ସେଠି ଅଛନ୍ତି କିଛି ଆଇନଜୀବୀ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଆସୁଛନ୍ତି କିଭଳି ଭାବରେ ବ୍ୟବସ୍ଥାକୁ ସେମାନେ ଗ୍ରହଣ କରୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଧିକା କଡ଼ାକଡ଼ି କରାହେଇଛି, କ'ଣ କହିବେ?
ସୁରକ୍ଷା ବ୍ୟବସ୍ଥା ଯେଉଁ ବର୍ତ୍ତମାନ କରାଯାଇଛି ଅଧିକ, ତା ଏଇଟା ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଭଲ ହେଇଛି ଏବଂ ଷ୍ଟାଫ୍ ଆଉ ଓକିଲମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଇଟା ଭଲ ହେଇଛି, କିଛି ଅସୁବିଧା ନାହିଁ, ବହୁତ ଭଲ କରାଯାଇଛି, କିଛି ଅସୁବିଧା ନାହିଁ।
ଆଉ କିଛି ଯୁବ ଆଇନଜୀବୀ ଅଛନ୍ତି, କ'ଣ କହିବେ ଆଜ୍ଞା? ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଏଭଳି ଗୋଟେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା, କେମିତି? କାରଣ କାଲିର ଘଟଣା ଗଲା, ତାପରେ ପୋଲିସ ବାହିନୀ ମୁତୟନ ହୋଇଛନ୍ତି ଆଉ ମେଟାଲ ଡିଟେକ୍ଟର ଲଗାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ଚେକିଂ ଚାଲିଛି। ଆମର ବ୍ୟାଗ୍ଠୁ ନେଇକିନା ଆମର କୋର୍ଟ ଗାଉନ୍ଠୁ ନେଇକିନା ସବୁ ଚେକିଂ ହେଉଛି। ଆମକୁ ଏଣ୍ଟ୍ରି କରିବାକୁ ହେଲେ ଆମ ID proof ଦେଖିବାକୁ ପଡ଼ୁଛି। ସବୁ ଏଣ୍ଟ୍ରି କରିସାରିଲା ପରେ ହିଁ ଆମକୁ କୋର୍ଟ ପରିସର ଭିତରକୁ ଛାଡ଼ୁଛନ୍ତି, ଯେଉଁଟାକି ଆମ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି।
ୟା ଦ୍ୱାରା କିଛି ସମସ୍ୟା ହେଉଛି ନା ସୁରକ୍ଷା ଦୃଷ୍ଟିରୁ ଚିନ୍ତା କଲେ ଭଲ ହେଇଛି?
ନା, ଏହା ଦ୍ୱାରା ଭଲ ହେଲା ନା, ସମସ୍ୟା କେମିତି ହେବ? ଏଇଟା ଭଲ ଜିନିଷଟା ନା।
ଆପଣମାନଙ୍କ ପକ୍ଷରୁ ସହଯୋଗ ରହିଛି?
ଆଜ୍ଞା।
ଯାହା ଶୁଣୁଥିଲେ ଯେ ଆଇନଜୀବୀମାନଙ୍କର ପ୍ରତିକ୍ରିୟା, ସମସ୍ତେ ଖୁସି ଅଛନ୍ତି, କାରଣ ଏଇଟା ଯେହେତୁ ସେମାନଙ୍କ ସୁରକ୍ଷା ପାଇଁ କରାଯାଉଛି। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ବନ୍ଧୁକଧାରୀ ପୋଲିସ ମୁତୟନ କରାଯାଇଛି ଏବଂ କେବଳ ଗେଟ୍ ପାଖରେ ନୁହଁ, ଗେଟ୍ ଭିତରେ ମଧ୍ୟ ରହିଛନ୍ତି ଏବଂ ମେଟାଲ ଡିଟେକ୍ଟର ଲଗାଯାଇଛି, ଯେଉଁ ପଟରେ କି ଯେଉଁ ଲୋକମାନେ କୌଣସି ପ୍ରକାର ବ୍ୟାଗ୍ ବ୍ୟାଗେଜେସ୍ ନେଇକି ଯିବେ ତାକୁ ସ୍କାନ୍ କରିବା ଲାଗି ଗୋଟିଏ ମେଟାଲ ଡିଟେକ୍ଟର ମଧ୍ୟ ଲଗାଯାଇଛି। ପୋଲିସ ବାହିନୀ ମୁତୟନ ଅଛନ୍ତି ଏବଂ ଯେଭଳି ପୂର୍ବରୁ ମଧ୍ୟ କହୁଥିଲି, ଏ ଜିଲ୍ଲା ଜଜ୍ କୋର୍ଟ ପରିସର ଏବଂ ହାଇକୋର୍ଟ ଉଭୟ ଜାଗାରେ 3.5 ପ୍ଲାଟୁନ୍ ପୋଲିସ ଅଧିକ ମୁତୟନ କରାଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ଏ ପରିସର କହିଲେ ଉଭୟ କୋର୍ଟର କ୍ୟାମ୍ପସ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ପାର୍କିଂ ସ୍ଥଳ ଏବଂ ମୁଖ୍ୟ ରାସ୍ତାଗୁଡ଼ିକ ଯେଉଁଗୁଡ଼ିକ ଏହି ଅଞ୍ଚଳକୁ ସଂଯୋଗ କରୁଛି, ସେହି ରାସ୍ତାଗୁଡ଼ିକ ଉପରେ ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ଏବଂ ହାଇକୋର୍ଟର କଥା ଯଦି ସ୍ୱତନ୍ତ୍ର ଭାବେ ଦେଖିବା, ହାଇକୋର୍ଟରେ ଯଦିଓ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଥିଲା, ସେଥିରେ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରହିଥାନ୍ତି, କିନ୍ତୁ ଆଜିଠାରୁ ସେଠାରେ ଚେକିଂଟାକୁ କଡ଼ାକଡ଼ି କରାଯାଉଛି। ବ୍ୟାଗେଜ୍ ଯେଉଁମାନେ ନେଇକି ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆଉ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଯେହେତୁ ଟୋଟାଲ ଉଭୟ କୋର୍ଟ କ୍ୟାମ୍ପସ୍, ହାଇକୋର୍ଟ ତ ନୂଆ ବିଲ୍ଡିଂ ଆରମ୍ଭ କରି ଯେବେଠାରୁ ରହିଛି ସିସିଟିଭିର ସର୍ଭେଲାନ୍ସରେ ରହିଛି, ତ ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ଅଧିକ ପରିମାଣର ସିସିଟିଭି ଲଗାଯାଇଛି। କିନ୍ତୁ ଏକ୍ସଟ୍ରା କଥା ଯଦି ଦେଖିବା, ଯେମିତି କହୁଥିଲି ଯେ 3.5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, କେବଳ ଯେ ଦୁଇ କୋର୍ଟ କ୍ୟାମ୍ପସ୍ ନୁହଁ, ଏକୁ ସଂଲଗ୍ନ କରୁଥିବା ବିଭିନ୍ନ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଏହାର ନଦୀ ପାର୍ଶ୍ୱରେ ରହିଥିବା ବିଭିନ୍ନ ପାର୍କିଂ ଯେଉଁ କୌଣସି ସ୍ଥାନ ରହିଛି ଏବଂ ଯେଉଁ ଗୋଟେ ବ୍ୟାଙ୍କ ରହିଛି ହାଇକୋର୍ଟ କ୍ୟାମ୍ପସ୍ ଭିତରେ, ଯେଉଁ ବ୍ୟାଙ୍କଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ ରହିଛି, ସେ ବ୍ୟାଙ୍କ ବ୍ରାଞ୍ଚରେ ମଧ୍ୟ ତନ୍ନ ତନ୍ନ ଭାବେ କାଲି ଯାଞ୍ଚ କରାଯାଇଥିଲା ଏବଂ ସେଇ ଆଧାରରେ ସେଠାରେ ମଧ୍ୟ ମେଟାଲ ଡିଟେକ୍ଟରଟି ସ୍ଥାପନ କରାଯାଇଛି। ହାଇକୋର୍ଟରେ ଅଧିକ ମେଟାଲ ଡିଟେକ୍ଟର ଦୁଇଟି ଦିଆଯାଇଛି। ପୂର୍ବରୁ ଯଦିଓ ରହିଥିଲା ଦୁଇଟି, ପୂର୍ବରୁ ହାଇକୋର୍ଟ ଏବଂ ତଳ କୋର୍ଟରେ ମେଟାଲ ଡିଟେକ୍ଟର ସଂଖ୍ୟା 5ଟିକୁ ବୃଦ୍ଧି କରାଯାଇଛି। ତେଣୁ ଏଭଳି ଭାବରେ ନିଶ୍ଚିତ ଭାବରେ କହିବା, ଯଦି ଏହି ପ୍ରକାର ଢଙ୍ଗରେ ଚେକିଂ ଜାରି ରହେ, କାରଣ ଦେଖନ୍ତୁ ଯେତେବେଳେ କାଲି ଏ ପ୍ରକାର ଗୋଟେ ଘଟଣା ସାମ୍ନାକୁ ଆସିଲା ସେତେବେଳେ ବହୁତ ଗତକାଲି ଯଦି ଆମେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ବର୍ତ୍ତମାନ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯଦିଓ ବର୍ତ୍ତମାନ ସେମାନେ ଷ୍ଟାଫ୍ ରହିଛନ୍ତି, କିନ୍ତୁ ସାଧାରଣ ଲୋକ ଯେହେତୁ ମହକିଲ କିଛି ଦେଖାଉନାହାନ୍ତି, କିଛି ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ନୂଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅଧିକ ପୋଲିସ ମୁତୟନ କରାଯାଇଛି, ଖାଲି ଏଠି ନୁହଁ, ଆପଣଙ୍କର ପାର୍କିଂଠୁ ଆରମ୍ଭ କରି ମୁଖ୍ୟ ରାସ୍ତାରେ ମେଟାଲ ଡିଟେକ୍ଟର ଲଗାଯାଇଛି, ଆପଣମାନଙ୍କ ବ୍ୟାଗ୍ ବ୍ୟାଗେଜେସକୁ ଚେକିଂ କରାଯାଉଛି, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଇଏ ଠିକ୍ ଅଛି, ଗୋଟେ ଦୃଷ୍ଟିକୋଣରୁ ଠିକ୍ ଅଛି, କିନ୍ତୁ କଥା ହେଲା ଯେଉଁମାନେ ସବୁ ଜଗିଛନ୍ତି, ଯେଉଁ ପୋଲିସ ଷ୍ଟାଫ୍ ଜଗିଛନ୍ତି, ଏସବୁ ଜଗିଛନ୍ତି, ସେମାନେ କେମିତି ଜାଣିବେ ଯେ କେଉଁ ସନ୍ଦିଗ୍ଧ ବ୍ୟକ୍ତି କେମିତି ଆସିଲା? ଯଦି କଣ୍ଟିନ୍ୟୁଅସଲି ଏମାନେ ମାସେ ଖଣ୍ଡେ ରହିବେ, ହଁ ସମସ୍ତଙ୍କ ମୁହଁ ଚିହ୍ନି ପାରିବେ। ଆଉ ବାକି ରହିଲା ଜିନିଷ, ଯେଉଁ ମେଟାଲ ଡିଟେକ୍ଟର ଦେଖୁଛି, ବମ୍ ଫମ୍ ଗଲା କି ଆଉ କେଉଁ ଜିନିଷ, ହଁ ସେଇଟା ଡିଟେକ୍ଟ ହେଇପାରିବ।